ହାଇଟେକ୍ ଟ୍ରାଜେଡିରେ ତୃତୀୟ ମୃତକଙ୍କର ଆସିଲା ଡିଏନ୍ଏ ରିପୋର୍ଟ। ମୃତ ବ୍ୟକ୍ତି ଦିଲ୍ଲୀପ ସାମନ୍ତରାୟ ବୋଲି ରିପୋର୍ଟରେ ଉଲ୍ଲେଖ। ଏଫଆଇଆର୍ କପି ମିଳିବା ପରେ ଧାରଣାରୁ ହଟିଲେ ପରିବାର ଲୋକେ। ଏମ୍ସରେ ଗ୍ରହଣ କଲେ ମୃତଦେହ। ବଢ଼ିବ ଆଶା ଅଙ୍ଗନବାଡ଼ି କର୍ମୀ ଓ ପାଚିକାଙ୍କ ଦରମା। ନବରଙ୍ଗପୁରରେ ସଭାମଞ୍ଚରୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସୂଚନା। ମଧୁବାବୁ ପେନ୍ସନ, କଳାକାରଙ୍କ ଭତ୍ତା ବି ବଢ଼ିବ। ଖୁବ୍ ଶୀଘ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ନିର୍ବାଚନୀ ଚାଲ କହିଲେ ବିରୋଧୀ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ଦାବି, 2024 ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର 60 ଟିକେଟ୍ ଫାଇନାଲ। ପୁଣି ଥରେ ଟିକେଟ୍ ପାଇବେ ବର୍ତ୍ତମାନ 9 ବିଧାୟକ। ଫେବୃଆରୀରେ ଆଗୁଆ ବଣ୍ଟା ହେବ ଟିକେଟ୍। ଦିଲ୍ଲୀରେ ଅତିଥି ବନିବେ ଗରିବ ଓଡ଼ିଆ। ସାଧାରଣତନ୍ତ୍ର ଦିବସ ପାଇଁ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କୁ ନିମନ୍ତ୍ରଣ। ତେଜିଲା ରାଜନୀତି। ବିଜେଡି କହିଲା ପୋର୍ଟାଲ ବନ୍ଦ କରି ହିତାଧିକାରୀଙ୍କୁ କରାଯାଉଛି ହଇରାଣ। ଦିଲ୍ଲୀ ବୁଲାଇ ନେବା ହାସ୍ୟାସ୍ପଦ। କଂଗ୍ରେସର ଅଭିଯୋଗ, ଡ୍ରାମା କରୁଛି ବିଜେପି। ଦିଲ୍ଲୀରେ ଅମିତ ଶାହଙ୍କୁ ଭେଟିବା ପରେ ଭର୍ତ୍ତୃହରି ମହତାବଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେପି ଆଡ଼କୁ ଢଳୁଛନ୍ତି କି କଟକ ସାଂସଦ? ପୂର୍ବରୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ଓ ପୂର୍ଣ୍ଣ ମହାପାତ୍ରଙ୍କୁ ନେଇ ଚାଲିଥିଲା ଆଲୋଚନା। ରାଜଧାନୀ ଖଣ୍ଡଗିରିରେ ବଡ଼ ଧରଣର ଲୁଟ୍। ପଞ୍ଚାୟତରାଜ ବିଭାଗର ଅତିରିକ୍ତ ନିର୍ଦ୍ଦେଶକଙ୍କ ଘରେ କଳାକନା ବୁଲେଇଲେ ଲୁଟେରା। ଘରେ ସମସ୍ତେ ଶୋଇଥିବା ବେଳେ 10 ଲକ୍ଷ ଟଙ୍କାର ସୁନା ଗହଣା ଓ ବିଦେଶୀ ମୁଦ୍ରା ସହ ନଗଦ 1.5 ଲକ୍ଷ ଧରି ଲୁଟେରା ଚମ୍ପଟ। ଏବଂ ଓଡ଼ିଶାର ବାୟୁ ପ୍ରଦୂଷଣ ବଢ଼ିବା ପରେ ଚାଲିଛି କାରଣ ଖୋଜା। ଦେଶର ପ୍ରଦୂଷିତ ସହର ଭିତରେ ଓଡ଼ିଶାର ସାଥ। ବେଆଇନ ଖଣି ଖାଦାନ, ଶିଳ୍ପ ଓ ନିର୍ମାଣ ପାଇଁ ପ୍ରଦୂଷଣ ବଢ଼ୁଥିବା ଅଭିଯୋଗ। ନଡ଼ା ପୋଡ଼ି ଯୋଗୁଁ ବାୟୁ ପାଲଟୁଛି ବିଷ। ଆଗକୁ ସୃଷ୍ଟି ହୋଇପାରେ ଦିଲ୍ଲୀ ଭଳି ସ୍ଥିତି।